ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆଜି ଆମେ ବନେଇବା ସାଉଥ ଓଡ଼ିଶା ସ୍ପେଶାଲ ପାଲକାଇଲୁ। ଦେଖନ୍ତୁ, ଆକୁ ପାଲକାଇଲୁ କୁହାଯାଏ। ବହୁତ କମ୍ ଜିନିଷ, ବହୁତ କମ୍ ସମୟରେ ବନିଯିବ, ଖାଇବାକୁ ବି ବହୁତ ଟେଷ୍ଟି, ବହୁତ କ୍ରିସ୍ପି। ତାହେଲେ ଆପଣମାନେ ଆଜିର ରେସିପି ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ ଗୁଡ୍ ଲାଇଫ୍ ବ୍ରାଣ୍ଡର ରାଇସ୍ ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ଯେଉଁ ବ୍ରାଣ୍ଡର ନେଇପାରିବେ, ନହେଲେ ଘରେ ରାଇସ୍ ପାଉଡ଼ର ବନେଇ ପାରିବେ। ଏଠି ମୁଁ 2 କପ୍ ରାଇସ୍ ପାଉଡ଼ର ନେଉଛି। ଆପଣମାନେ ଯେତିକି କ୍ୱାଣ୍ଟିଟି ବନେଇବେ ସେଇ ଅନୁସାରେ ରାଇସ୍ ପାଉଡ଼ର ନେବେ। ଏଇଟା ବନେଇବା ପାଇଁ ଫାଇନ୍ ରାଇସ୍ ପାଉଡ଼ର ଦରକାର। ଆପଣମାନେ ଯଦି ଘରେ ରାଇସ୍ ପାଉଡ଼ର ବନାଉଛନ୍ତି, ତାହେଲେ ଶୁଖିଲା ଚାଉଳକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଗୋଟେ ଚାଲୁଣି ସାହାଯ୍ୟରେ ଚଲେଇକି ଫାଇନ୍ ପାଉଡ଼ରରେ ବନେଇବେ। 3/4 କପ୍ ସୁଗାର ପାଉଡ଼ର ଦେଉଛି। ଏଠି ମୁଁ ଚିନିକୁ ପାଉଡ଼ର ବନେଇ ଦେଇଛି। ଆପଣମାନେ ପାଉଡ଼ର ନ ବନେଇକି ସେମିତି ଚିନି ଦେଇପାରିବେ, କିନ୍ତୁ ଚିନି ଛୋଟ ଦାନା ହେବା ଦରକାର। ଯଦି ବଡ଼ ଦାନା ଚିନି ତାହେଲେ ପାଉଡ଼ର କରିଦେବେ। ଏବେ ଏଥିରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଧଳା ରାଶି, ଗୋଟେ ପିଞ୍ଚ ଲୁଣ, ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଦେଇକି ଏସବୁକୁ ଭଲକି ମିଶାଇଦେବା। ପ୍ରାୟ 1ରୁ 2 ମିନିଟ୍ ଯାଏ ଭଲକି ମିଶାଇଦେବା। ରାଶି ବିଲକୁଲ ବି ସ୍କିପ୍ କରିବେନି, ରାଶି ଯେମିତି ହେଲେ ଦେବେ। ରାଶି ଦେଲେ ହିଁ ଏ ଗଜା ବହୁତ ଭଲ ଲାଗେ। ଏସବୁକୁ ପ୍ରାୟ 2 ମିନିଟ୍ ଯାଏ ଭଲକି ମିଶାଇଦେଲି। ଏଥିରେ ଯେଉଁ ପାଲକାଇଲୁ ବା ଗଜା ବନିବ, ତାକୁ କ୍ରିସ୍ପି କରିବା ପାଇଁ ଏ ମିଶ୍ରଣରେ ତେଲ ଦେଇକି ଭଲକି ଖାସ୍ତା କରିବାକୁ ପଡ଼ିବ। ସେଥିପାଇଁ ଏଥିରେ ପ୍ରାୟ ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ଦେଲି। ଏବେ ଏସବୁକୁ 5ରୁ 7 ମିନିଟ୍ ଯାଏ ଭଲକି ମିଶାଇକି ଖାସ୍ତା କରିବା। ଖାସ୍ତାଟା ଭଲ ହେଇଥିଲେ ଆମର ଗଜାଟା କ୍ରିସ୍ପି ବନିବ। ତେଲ ସହିତ ଏମିତି ଭଲକି ମିଶାଇବେ, ଯେମିତିକି ହାତରେ ଏମିତି ବାନ୍ଧି ହେଉଥିବ। ଆମର ଏଠି ଭଲକି ଖାସ୍ତା ହେଇଯାଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗଜା ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତେଲ ଗରମ କରିବା, ତା ଭିତରେ ଗଜା କିମ୍ବା ପାଲକାଇଲୁ ଗଢ଼ିବା। ଯଦି ହାଇ ଫ୍ଲେମ୍ରେ ତେଲ ଗରମ କରିବେ, ସିଆଡ଼େ ଗଜା ଗଢ଼ା ହେଇନଥିବ, ଏପଟେ ତେଲ ପୋଡ଼ିଯିବ। ଏଠି ମୁଁ କ୍ଷୀର ନେଇଛି, କ୍ଷୀର ଦେଇକି ଆମେ ଡୋ ବନେଇବା। ଗୋଟେ ଗିନାରେ ଗୋଟେ ସ୍ପୁନ୍ ରାଶି ନେଇଛି, ସେଥିରେ ସାମାନ୍ୟ ଟିକେ କ୍ଷୀର ମିଶାଇଦେବା। ବେଶୀ କ୍ଷୀର ଦେବାନି, ଖାଲି ରାଶି ଟିକେ ଓଦା ହେଲା ଭଳିଆ କ୍ଷୀର ଦେବେ। ଆଗକୁ ଦେଖିଲେ ଜାଣିପାରିବେ ଏ ରାଶି ମୁଁ କ'ଣ ପାଇଁ ୟୁଜ୍ କରୁଛି। ଏଠି ଆମେ କ'ଣ କରିବା ନା, ଏକା ସାଙ୍ଗରେ ଡୋ ନ ବନେଇକି ପାଉଡ଼ରକୁ ଅଧା ଅଧା କରିଦେବା। ଅଧା ପାଉଡ଼ର ଡୋ ବନେଇକି ପ୍ରଥମେ ଗଜା ବନେଇବା, ତାପରେ ଆଉ ଅଧା ପାଉଡ଼ର ଡୋ ବନେଇବା। ଆମେ ଗୋଟେ ସ୍ପୁନରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଡୋ ବନେଇବା। ଏକା ସାଙ୍ଗରେ ବେଶୀ କ୍ଷୀର ଦେବାନି। ଏକା ସାଙ୍ଗରେ ବେଶୀ କ୍ଷୀର ଦେଲେ ପାଣିଆ ହେଇଯିବ, ଡୋ ଭଲକି ବନିପାରିବନି। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଡୋ ବନେଇବା। ଦେଖନ୍ତୁ, ଏମିତି କ୍ଷୀର ଦେଇକି ହାଲକା ହାଲକା ମିଶାଇବେ। ଦେଖିକି କ୍ଷୀର ଦେବେ, ଯେମିତି ଡୋ ଆମର ବେଶୀ ସଫ୍ଟ ହେବନି କି ବେଶୀ ହାର୍ଡ଼ ହେବନି। ଦେଖନ୍ତୁ, ଡୋ ଏମିତି ରହିବ, ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ। ଦେଖନ୍ତୁ, ଏମିତି ଗୋଟେ ଛୋଟ ବଲ୍ ବନେଇକି ଏମିତି ଗଜା କିମ୍ବା ପାଲକାଇଲୁ ଗଢ଼ିବା। ଆପଣମାନେ ଦେଖନ୍ତୁ ମୁଁ କେମିତି ଗଢ଼ୁଛି, ସେମିତି ଗଢ଼ିବେ। ଆମେ ଏବେ କ'ଣ କରିବା ନା, ଯେଉଁ ରାଶିରେ କ୍ଷୀର ମିଶାଇକି ରଖିଥିଲି, ଗଜାରେ ସେ ରାଶି ଲଗାଇବା। ଦେଖନ୍ତୁ, ଗଜାରେ ରାଶି ଏମିତି ଲଗାଇବେ। ଏମିତି ପ୍ରୋସେସ୍ରେ ସବୁ ଗଜା ଗୁଡ଼ିକୁ ବନେଇଦେବା। ଆପଣମାନେ କେବେ ଏମିତି ଗଜା ବନେଇଛନ୍ତି କି? ଯଦି ଏମିତି ବନେଇଥିବେ, ଆପଣମାନେ ଆକୁ କ'ଣ କହନ୍ତି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସାଉଥ୍ ଓଡ଼ିଶାରେ କିମ୍ବା ସାଉଥ୍ ଇଣ୍ଡିଆରେ, ମାନେ ତେଲୁଗୁରେ ଆକୁ ପାଲକାଇଲୁ କୁହାଯାଏ। ଆପଣମାନେ କ'ଣ କହନ୍ତି ମୋତେ ନିଶ୍ଚୟ କହିବେ। ଏ ପାଲକାଇଲୁ ବା ଗଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ଆମର ଏଠି ସବୁ ଗଜା ଗଢ଼ା ହେଇଗଲା, ବର୍ତ୍ତମାନ ଛାଣିବା। ତେଲ ବି ଆମର ଗରମ ହେଇଯାଇଛି। ତେଲ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ରଖିବେ। ଯଦି ତେଲ ବେଶୀ ଗରମ ଥିବ ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଛାଣିବେ, ବିଲକୁଲ ବି ହାଇ କରିବେନି। ମଝିରେ ଦରକାର ପଡ଼ିଲେ ଟିକେ ମିଡ଼ିୟମ୍ ରଖିବେ, କିନ୍ତୁ ହାଇ ବିଲକୁଲ ବି କରିବେନି। ଏସବୁ ଛାଣିବା ଭିତରେ ବାକି ଗଜା ଗୁଡ଼ିକୁ ଗଢ଼ିଦେବା। ପ୍ରଥମେ ଯେମିତି ଗଢ଼ିଥିଲି ସେମିତି ସେମ୍ ପ୍ରୋସେସ୍ରେ ଏସବୁକୁ ଗଢ଼ିଦେବା। ବର୍ତ୍ତମାନ ଗଜାକୁ ଟିକେ ଓଲଟେଇ ଦେବା। ଆମର ଏପଟେ ଗଜା ଆଉ ଗୋଟେ ସାଇଡ଼୍ ହେଇଯାଇଛି। ଏମିତି ବ୍ରାଉନ୍ କଲର୍ ହେଲା ପରେ ବାହାର କରିଦେବେ। ଏସବୁ ଗଜା ବି ଗଢ଼ା ହେଇଗଲା। ବର୍ତ୍ତମାନ ଏସବୁକୁ ଛାଣିଦେବା। ଆମର ଏବେ ସବୁ ପାଲକାଇଲ ବା ଗଜା ବନିଗଲା, ବହୁତ କ୍ରିସ୍ପି ହେଇଛି। ଆପଣମାନେ ଥରେ ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଦିଶୁଛି ନା, କେତେ କ୍ରିସ୍ପି ହେଇଛି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।